ଭାଇ ମୁଣ୍ଡରେ ରିଭଲଭର ଦେଖେଇଲେ, ଏଇଠୁ ହଲି ପାରିବୁନୁ। ମୋ ଭାଇ ସେଇଠୁ ଗୋଟା ସୁଦ୍ଧା ଥରୁଛି। ମୋ ମାଇଁ ଆସିକି ଥାନାରେ କହିବା ଭିତରେ ସେତେବେଳକୁ ଚାରୋଟି ଘର ବାଡେଇକି ଗୁଣ୍ଡ କରିସାରିଲେଣି। ଭ୍ୟାନ ଗଲା ବେଳକୁ ସରିଗଲାଣି। ସୁପାରି ଦେଇକି ଲଗେଇକି ଟୋକାମାନଙ୍କୁ ଆଣିକି ଘର ଦୁଆର ଭାଙ୍ଗି, ଏବେ ବି ଆମେ ଥାନା ସାମ୍ନାରେ ଛିଡା ହେଇଛୁ, 6 ଜଣ ଟୋକା ଅନେଇକି ଗଲେଣି। ଆମେ ଏଇଠୁ ବାହାରିଲା ପରେ ଆମେ ବଞ୍ଚୁଛୁ କି ନାହିଁ ଆମର କିଛି ଠିକ ଠିକଣା ନାହିଁ। ଆମର ତ ଜୀବନକୁ ଆମେ ପାଣି ଛଡେଇଛୁ, କିନ୍ତୁ ଆମର ଯାହା ଦାୟୀ ହବ ତାଙ୍କ ବଂଶ ସମସ୍ତେ ଆରେଷ୍ଟ ହେବେ, ତାଙ୍କୁ ଫାଶୀ ଖୁଣ୍ଟରେ ଝୁଲେଇବୁ।
ଆମର ନିଶାସ ପଡ଼ୁ, ତାଙ୍କର ବଡ଼ ପୁତ ପଡ଼ିଯାଉ, ପଡ଼ିଛି ଆହୁରି ପଡ଼ିଯାଉ।
ରାଜଧାନୀରେ ପୁଣି ବୁଲିଲା ଖଣ୍ଡା ଓ ଭୁଜାଲି, ଆଉ ଯାହାକୁ ପାରିଲେ ତାକୁ ଗୋଡ଼େଇ ଗୋଡ଼େଇ ଆଣିଲେ। ଏମିତି ଏକ ଅଭିଯୋଗ ଆସିଛି ହଳଦୀ ପଡ଼ିଆ ବସ୍ତିରୁ। ଆଉ ଯେତେବେଳେ ଏମିତି ଆକ୍ରମଣ ଶିକାର ହୋଇଛନ୍ତି ଏକାଧିକ ପରିବାର ଆସି ଲକ୍ଷ୍ମୀସାଗର ଥାନାରେ ଆସି ଦ୍ୱାରସ୍ଥ ହୋଇଛନ୍ତି। ଆଲୋଚନା କରିବା, ଆକ୍ରମଣ ଶିକାର ହୋଇଥିବା ମହିଳା ଅଛନ୍ତି। ମ୍ୟାଡ଼ାମ କାଲି କ'ଣ ଘଟଣା ଘଟିଲା ଆଉ କ'ଣ ପାଇଁ ଆଜି ଥାନା ଦ୍ୱାରସ୍ଥ ହେଲେ?
ନମସ୍କାର। କାଲି ସନ୍ଧ୍ୟା 7ଟା ବେଳେ ମୋ ସାନ ଭଉଣୀ ଏକୁଟିଆ ଘରେ ଅଛି, ଆମେ ସବୁ ଡ୍ୟୁଟି ଉପରେ। ସିଏ ଆମକୁ ଫୋନ କଲା, 8 ଜଣ ଘରେ ପଶିଗଲେଣି, ମୋତେ ମାରଧର କରିକି ତାକୁ ଯେତେବେଳେ ଗୋଟେ ଗୋଇଠା ପକେଇଛନ୍ତି ସେ ତଳେ ପଡ଼ିଯାଇଛି। ଆଉ ଏବେ ବି ରିସେଣ୍ଟଲି ଅପରେସନ ହେଇଛି। ସିଏ କହୁଛନ୍ତି ଏଇ ସନ୍ତ କାଇଁ, ସନ୍ତ କାଇଁ, ତା ପରିବାର ଲୋକ କୁଆଡ଼େ ଗଲେ? ଆମର ବି ଭଡ଼ା ରହିଛନ୍ତି 2-3 ଘର, ସିଏ ବି ଥିଲେ। ସେ ପିଲାଟିକି ଭଉଣୀଟାକୁ ଉଠେଇକି କହିଲେ କ'ଣ ହେଲା, କ'ଣ ହେଲା କହୁନ ତମେ। ଥାନା ଫାଣ୍ଡି ଯିଏ ଯିବ ତମ ମୁଣ୍ଡ ଗଣ୍ଡି ଅଲଗା କରିଦେବ, ଏଇଠୁ ଗେଟ୍ରୁ କେହି ଟପିବନି କି ପିସିଆରକୁ ବି କେହି ଫୋନ କରିବନି କହିକି ମୋ ଭଉଣୀ ସେଇଠି ହାତ ଦେଖୁଛି, ରୁହ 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 କହିବା ଭିତରେ ସିଏ ଆଜବାଷ୍ଟ କବାଟ ଭାଙ୍ଗି ଆଜବାଷ୍ଟ ଉପରେ ଚଢ଼ି ସେ ଘର ଦୁଆର ଭାଙ୍ଗି ଛିନଛତ୍ର କରିଦେଲେ। ମୋ ଭାଇ ମୁଣ୍ଡରେ ରିଭଲଭର ଦେଖେଇଲେ, ଏଇଠୁ ହଲି ପାରିବୁନୁ। ମୋ ଭାଇ ସେଇଠୁ ଗୋଟା ସୁଦ୍ଧା ଥରୁଛି। ମୋ ମାଇଁ ଆସିକି ଥାନାରେ କହିବା ଭିତରେ ସେତେବେଳକୁ ଚାରୋଟି ଘର ବାଡେଇକି ଗୁଣ୍ଡ କରିସାରିଲେଣି। ଭ୍ୟାନ ଗଲା ବେଳକୁ ସରିଗଲାଣି।
ମ୍ୟାଡ଼ାମ, ଯୋଉ ଭାଙ୍ଗିଲେ ସେମାନେ କିଏ ଆଉ କାହିଁକି ଆକ୍ରମଣ?
ସେମାନେ ସେଇ ଦାରା ଶର୍ମା ଏତିକି ନାଟକ କରିଛି, ତା ପୁଅ ଡ୍ରଗ୍ସ ବ୍ରାଉନ ସୁଗାର ସିଏ ବିକୁଛି, ତା ପୁଅ ଡ୍ରଗ୍ସ ଖାଇକି ମଲା, ଗଞ୍ଜେଇ ମଦ ସବୁ ଖାଇକି ମଲା। ସିଏ କହୁଛି ମୋ ପୁଅକୁ ବିଷ ଦେଇକି ଏମାନେ ମାରିଛନ୍ତି। ସନ୍ଧ୍ୟାରେ ଯେତେବେଳେ ସେ ଥାନାକୁ ଆସିଲା, ତାର ପୋଷ୍ଟମର୍ଟମ ରିପୋର୍ଟ ନେଲା, ସାର୍ ମାନେ କହିଲେ ତୋ ପିଲା ହାର୍ଟ ଚୋକରେ ମରିଛି। ସେ କହୁଛି ଏମାନଙ୍କୁ ତମେ ଟଙ୍କା ଖାଇଛ ସବୁ, ଲକ୍ଷ୍ମୀ ସାର ପୋଲିସ ମାନଙ୍କୁ କହୁଛି ତମେ ଟଙ୍କା ଖାଇଛ। ତାପରେ ସିଏ ଯେତେବେଳେ ଏଠୁ ଯାଇ କହିଲା ମୁଁ କାହାକୁ ଛାଡ଼ିବିନି, ସମସ୍ତଙ୍କର ମୁଣ୍ଡ ନେବି, ଗାଳି ଗୁଲଜ।
ଆପଣଙ୍କ ଘରୁ କାହିଁକି ସ୍ପେଶାଲି ଟାର୍ଗେଟ କଲା?
ଟାର୍ଗେଟ କଲା ମୋ ଭାଇକି ଯେତେବେଳେ ବାଡ଼େଇବାକୁ ହାଣିବାକୁ ଭାଇ ଭାଉଜକୁ ମାରିବାକୁ ଗଲେ, ଆମେ ଭଉଣୀ ମାନେ ଲୋଭରେ ଯାଇକି ଛିଡ଼ା ହେଲୁ। କଣ କରୁଛି ଭାଇକି ଯେତେବେଳେ ଖଣ୍ଡା ନେଇକି ଚୋଟ ପକେଇ ଦଉଥିଲେ, ଆମେ ଭଉଣୀ ମାନେ ଆଜି ଛିଡ଼ା ହେଲୁ ବୋଲି ଶତ୍ରୁତା ହେଇଛୁ ତାଙ୍କ ସହିତ।
ତାରା ଶର୍ମା ସହିତ ଆପଣଙ୍କର ସମ୍ପର୍କ କଣ?
ସମ୍ପର୍କ ମାନେ କଣ, ସେ ତ ସାହିର ବାସିନ୍ଦା, ଆମ ସମ୍ପର୍କ କଣ? ତାଙ୍କ ବାଟରେ ସିଏ, ଆମ ବାଟରେ ଆମେ କାହା ସହିତ ଶତ୍ରୁତା କରୁନୁ।
ଭାଇ କାହିଁକି ଆକ୍ରମଣ କରିବାକୁ ଯାଉଛନ୍ତି?
ଭାଇକି ଆକ୍ରମଣ କଲେ ପରା ସେ କହିଲା ଯେ ମୋ ପୁଅ ମରିଛି ମାନେ ତମେ ବିଷ ଦେଇକି ମାରିଛ ବୋଲି। ଆଗରୁ କଣ ଟିକେ ଟିକେ ମୁହଁ ଫୁଲା ଫୁଲି କଳି ଝଗଡ଼ା ଥିଲା, ସେଥିପାଇଁ କି ତା ମନର
ପୁଅ ସହିତ ଆପଣଙ୍କ ଭାଇ ମିଶୁଥିଲେ କି?
ହଁ, ଭାଇମାନେ ମିଶନ୍ତି ସବୁ, ମିଶୁନଥିଲେ ଏମିତି ସାହି ପଡ଼ିଶା ଦେଖା ଚାହାଁ, କିଏ କଣ ମୁହଁ ବୁଲେଇକି ରହିବ କି? କଥାବାର୍ତ୍ତା ଭଲ ମନ୍ଦ ଚିହ୍ନା ଜଣା ଥିଲା। ଆଉ ସେ ଗୋଟେ ସନ୍ଦେହରେ କହୁଛି ମୋ ପୁଅକୁ ତମେ ବିଷ ଦେଇକି ମାରିଛ, ବିଷ ଦେଇକି ମାରିଛ କହିକି ସୁପାରି ଦେଇକି ଲଗେଇକି ଟୋକାମାନଙ୍କୁ ଆଣିକି ଘର ଦୁଆର ଭାଙ୍ଗି, ଏବେ ବି ଆମେ ଥାନା ସାମ୍ନାରେ ଛିଡ଼ା ହେଇଛୁ, 6 ଜଣ ଟୋକା ଅନେଇକି ଗଲେଣି। ଆମେ ଏଇଠୁ ବାହାରିଲା ପରେ ଆମେ ବଞ୍ଚୁଛୁ କି ନାହିଁ ଆମର କିଛି ଠିକ ଠିକଣା ନାହିଁ। ଆମର ତ ଜୀବନକୁ ଆମେ ପାଣି ଛଡେଇଛୁ, କିନ୍ତୁ ଆମର ଯାହା ଦାୟୀ ହବ ତାଙ୍କ ବଂଶ ସମସ୍ତେ ଆରେଷ୍ଟ ହେବେ, ତାଙ୍କୁ ଫାଶୀ ଖୁଣ୍ଟରେ ଝୁଲେଇବୁ। ସିଏ ଯୋଉ କହୁଛନ୍ତି ବଡ଼ ବଡ଼ିଆଙ୍କୁ ଧରିକି ପ୍ରଭାବ ପକଉଛନ୍ତି, ଆମର କିଛି ହବନି, ଆମେ ବି ହେଲେ ଛାଡ଼ିବୁନୁ। ଫାଶୀ ଖୁଣ୍ଟରେ ଆମେ ତ ମରିବୁ, ଆମ ସହ ପରିବାର ତ ମରିବେନି, ତାଙ୍କୁ ବି ଆମେ ଫାଶୀ ଖୁଣ୍ଟରେ ଝୁଲେଇବୁ।
ଆଚ୍ଛା, ତାରା ଶର୍ମା ଏବେ କ'ଣ କହୁଛନ୍ତି? ସେ ଆପଣଙ୍କୁ କିଛି ଡାଇରେକ୍ଟ ଧମକ ଦଉଛନ୍ତି?
ଡାଇରେକ୍ଟ ଆସୁନି, ଓପନଲି ଆସୁନି, ଲୁଚି ଲୁଚିକି ରହୁଛି। ତାକୁ କାହିଁକି ଆରେଷ୍ଟ କରାଯାଉନି? ତା ନାଁରେ ଏଫଆଇଆର ଦିଆ ହେଲାଣି।
ଆଚ୍ଛା, କାଲି ଯୋଉ କେତେ ଜଣ ଯୁବକ ଆସିଥିଲେ ଆଉ କ'ଣ କ'ଣ ମାରଣାସ୍ତ୍ର ନେଇକି ଆସିଥିଲେ?
15 ଜଣ ଆସିଥିଲେ, ସବୁ ଏଡ଼ିକି ଏଡ଼ି ଛୁରୀ ଖଣ୍ଡା ଗଞ୍ଜି ଭିତରେ ଧରିଥିଲେ, ଆଉ 3 ଜଣ ହାତରେ ଧରିଥିଲେ। ଏମିତି ମଦ ପିଇଥିଲେ ଯେ ମାନେ ମଦ ନିଶା ଖାଲି ଭଣ ଭଣ ଗନ୍ଧ ହଉଛି। ରିଭଲଭର ଯେତେବେଳେ ଆଣି ଭାଇ ମୁଣ୍ଡରେ ଦେଇଦେଲେ ସେତେବେଳକୁ ପରିବାର ସବୁ ଥରୁଛନ୍ତି। ରିଭଲଭର ଡାଇରେକ୍ଟ ଏମିତି ମୁଣ୍ଡରେ ଦେଇ ଦେଇଛନ୍ତି, ସେ କଣ କରିବେ ସେଇ ଜାଗାରେ, ସେଇ ମୋମେଣ୍ଟରେ କଣ କରାଯିବ କୁହନ୍ତୁ?
ଆଚ୍ଛା, ଧର ଆପଣଙ୍କ ପରିବାରକୁ ସନ୍ଦେହ କରିକି ଆପଣଙ୍କୁ ଆକ୍ରମଣ କଲେ, କିନ୍ତୁ ଯୋଉ ପାଖ ପଡ଼ୋଶୀ ମାନଙ୍କର ଦେଖୁଛୁ କି ଏକାଧିକ ମହିଳା ମଧ୍ୟ ଆସିଛନ୍ତି, ପାଖ ପଡ଼ୋଶୀ ମାନଙ୍କୁ ମଧ୍ୟ ଆକ୍ରମଣ କରିଛନ୍ତି, ସେମାନଙ୍କୁ କାହିଁକି ଆକ୍ରମଣ କଲେ?
ଆକ୍ରମଣ। ସେମାନଙ୍କୁ କହିଲେ ତମେ ଯିଏ ଥାନାରେ କହିବ କି ପିସିଆର କୁ ଡାକିବ କଣ କରିବ, ତମକୁ ଛଡାଯିବନି।
ଆଚ୍ଛା, ଗୋଟେ ଭାଇଗିରି ଦେଖେଇବା ପାଇଁ।
ହଁ ପରା, ସେମାନେ ମାନେ ଡରିକି ସବୁ ଥରୁଥାନ୍ତି 7:30 ବେଳେ ଯେତେବେଳେ
ତାଙ୍କୁ ସେ ସାମ୍ନା ବାଲାଙ୍କୁ ଧମକେଇବା ପାଇଁ ଏମିତି ତାକୁ ଆକ୍ରମଣ କଲେ?
ହଁ।
କି ଡରରେ ଆଉ ଥାନାକୁ ଯିବେନି?
ଥାନାକୁ ଯିବେନି। ତଥାପି ଆମର ମାଇଁ ଜଣେ ଅଛନ୍ତି ବୟସ୍କ ଲୋକ, ସିଏ ଡରିକି ଲୁଚିକି ଆସିକି ଥାନାର ଦ୍ୱାରସ୍ଥ ହେଲାଠୁ ସାର୍ ମାନେ ଆମକୁ ସହାୟତା ଦେଇଛନ୍ତି। ପିସିଆର ଯାଇଛି, ଭ୍ୟାନ୍ ଯିବାରେ ସବୁ ଯାଇକି ଯିଏ ଯୁଆଡ଼େ ସାଇଡ୍ ହେଇକି ଖସିକି ପଳେଇଲେ।
ଆଚ୍ଛା, ଏବେ ଭୟ ଲାଗୁଛି ଯେତେବେଳେ ଆକ୍ରମଣ ହଉଛି?
ଏବେ ଅପରାଧୀମାନେ ବାହାରେ ବୁଲୁଛନ୍ତି?
ବୁଲୁଛନ୍ତି ବାହାରେ। ଏବେ ଯାଇକି 4 ଜଣ 220ରେ ଯୋଉ ରେଡ୍ ବାଲା ବାଇକ୍ରେ ସବୁ ଏଇପଟେ ଗଲେ, ଏଇନା ଏପଟେ ଗଲେ, ଆମେ ଦେଖିଲୁ। ଆମେ ତ ଜାଣିନୁ, ଆମ ଜୀବନକୁ ପାଣି ଛଡ଼େଇ ଦେଇଛୁ। ସେ ଆମକୁ ମାରିଲେ ମାରନ୍ତୁ, କିନ୍ତୁ ଆମେ ଛାଡ଼ିବୁନୁ। ଦୁନିଆ ଜାଣୁ ସେମାନଙ୍କର ସବୁ ଏମିତି ସବୁ ଯୋଉ ଚକ୍ରାନ୍ତ ସବୁ କରିଛନ୍ତି।
ଆଚ୍ଛା, ଏବେ କ'ଣ ଚାହୁଁଛନ୍ତି? ଥାନା ଅଧିକାରୀ କ'ଣ
ଆମେ ଥାନା ଅଧିକାରୀ କହିଛନ୍ତି ତାଙ୍କୁ ତୁରନ୍ତ ଆରେଷ୍ଟ କରାଯିବ, ଆ ଭିତରେ ଯିଏ ଯିଏ ଇନଭଲ୍ଭ ଅଛନ୍ତି। ତାପରେ ଆରେଷ୍ଟ କରାଯିବା ପରେ ସେ କ'ଣ କରୁଛନ୍ତି କ'ଣ ନାହିଁ, ତାପରେ ଆମମାନଙ୍କୁ ଡକେଇବେ ଆଉ ଥରେ କହିଛନ୍ତି ଅଛନ୍ତି, କିନ୍ତୁ ତୁରନ୍ତ ତାଙ୍କୁ ଆରେଷ୍ଟ ନ କରାଗଲେ।
ଏବେ ବସ୍ତିକୁ ଯିବେ? ଡର ଲାଗୁଛି?
ବସ୍ତିକି ଯିବୁ କି ନା, ଆମେ ସେଠି ସାରଙ୍କ ସହିତ ଯାଉଛୁ, ଦେଖା ହବୁ, ସେ ସାରଙ୍କ ସହିତ କଥା ହବୁ। ପୋଲିସ ପ୍ରୋଟେକ୍ସନ ଦରକାର, ସେଠି ଭ୍ୟାନ୍ ଜଗାନ୍ତୁ। ଆମର 4ଟା 5ଟା 7ଟା ଫ୍ୟାମିଲି ରହିବେ କେମିତି? ପିଲା ଛୁଆ ବଡ଼ ଛୋଟ ବଡ଼ ସମସ୍ତଙ୍କୁ ନେଇକି ରହିବେ ନା। ଯଦି ସେ ପଶିଯିବେ ଘର ଦୁଆରେ, ଟଙ୍କା ତ ସେ ବିଚେଇଛନ୍ତି, କହୁଛନ୍ତି ଆମେ ମାରିଦେବୁ, ଆମେ ବିହାର ପଳେଇବୁ, ଦିଲ୍ଲୀ ପଳେଇବୁ, ଇଆଡ଼େ ପଳେଇବୁ, ସିଆଡ଼େ ପଳେଇବୁ, ଲୁଚିଯିବୁ।
ନିହାତି ଭାବେ ଶୁଣୁଥିଲେ କୋଉଭଳି ଭାବରେ ଘଟଣା ଘଟିଥିଲା। ଆଉ ଆମେ ଗୋଟେ ବୟସ୍କ ମାଉସୀ ମଧ୍ୟ ଅଛନ୍ତି, ବୟସ ପାଖାପାଖି 70ରୁ 80 ହବ, ତାଙ୍କୁ ମଧ୍ୟ ଛାଡ଼ିନାହାନ୍ତି। ମୁଁ ଦେଖେଇବି, ତାଙ୍କ ହାତକୁ ମଧ୍ୟ ଦେଖେଇବି କୋଉଭଳି ଭାବେ ମାରି ଭାଙ୍ଗି ଦେଇଛନ୍ତି, କାହିଁକି ନା ଅତି ଅମାନସିକର କାମ କରିଛନ୍ତି। ସେ ମାଉସୀଙ୍କ ସହିତ ଆଲୋଚନା କରିବା। ମାଉସୀ, କ'ଣ କାଲି କିଏ ଆକ୍ରମଣ କଲା?
ମୁଁ କାଲି ନଥିଲି ବାପା, ଆମେ ତ ଆଜି ଆଇଲୁ, ଫୋନ କଲୁ, ଘର ଯେମିତି ଭାଙ୍ଗିଲେ ଫୋନ କଲୁ ଆଇଲୁ।
ଏ ଯୋଉ ହାତ ଭାଙ୍ଗିଛି କେମିତି?
ହାତ ଭାଙ୍ଗିଛି କେତେ ଦିନ ହେଲା, କେତେ ଦିନ ହେଲା ଝିଅ ହାତ ଭାଙ୍ଗିଛି? ହାତ ଦିନ ମୁଁ ହାତ
କିଏ ଭାଙ୍ଗିଛି?
ଗାଈ ଘର ମା ଝିଅ 5 ଜଣ ହେଇଗଲେ।
ଆସିକି ଆପଣଙ୍କୁ ମାରିଲେ?
ହଁ।
ଆପଣ କ'ଣ ଆପଣଙ୍କ ସହିତ କିଛି ଶତ୍ରୁତା ଥିଲା କି?
କି ଶତ୍ରୁ, ମୋ ଝିଅ ଯୋଉ ସେ ହାତରେ ଶତ୍ରୁ ହେଇଥିଲା, ଝିଅ ଜୋଇଁକି ପଚାରିଲେ, ମୁଁ ବୋଲି କେଜାଣି ମୁଁ ଜାଣିନି, ଏତିକି ଏକା। ଆଉ ମୁଁ କ'ଣ ଜାଣିଛି? ଏ ଓଳି ଭାତ ଗଣ୍ଡେ ଖାଇଲେ ଆର ଓଳି ଖାଇବାକୁ ନାହିଁ, କୋଉଠି କୋଉଟା ଖାଇଲୁ ବୋଲି କହିବାକୁ ନାହିଁ।
ମାଉସୀ, ଡର ଲାଗୁନି ଆପଣଙ୍କୁ ଯେ ଗୋଟେ ବୟସ୍କ ଲୋକଙ୍କୁ ଯେମିତି ଆକ୍ରମଣ କରି ହାତ ଭାଙ୍ଗି ଦେଇଛନ୍ତି, ଡର ଲାଗୁନି ଏବେ ବସ୍ତିକୁ ଯିବାକୁ?
ବସ୍ତିକି ତ କେତେ ପ୍ରକାର ଡରି ଡରି ଆଇଲୁ, ଆଉ ମାରିଦେଲେ ଡରିକିରି ଆଉଥରେ ଆମକୁ ଓଲଟା ଉପରକୁ ଦଉଛନ୍ତି। କ'ଣ କରିବ? ଆମ ପାଖରେ ଧନ ଥିଲେ ସିନା ଧନ କାହାକୁ ଦେଇଦଉ। ତାଙ୍କ ପାଉଡର ବିକିରି ଧନ ଦେଇଛନ୍ତି, ଯାହାକୁ ତାକୁ ଯିଏ ହେଲେ ଡାକିଲେ ଆଇବେ, ଆମ ପାଖକୁ ତ କିଏ ଆଇବେନି।
କ'ଣ ଯୋଉ ସେମାନେ କ'ଣ ପାଉଡର
ଆଉ କ'ଣ? ହଁ, ଆଉ ମୋ ବୋଉ ଆଡ଼େ
ପଇସା ଅଛି, ସେଥିପାଇଁ ସେମାନେ ଯାହା କରୁଛନ୍ତି।
ନାଟ କରୁଛନ୍ତି, ଆମେ ତ ନାଟ କରିପାରିବୁନା। ଆମେ କୁଆଡ଼େ ଗଲେ 2 ପଇସା ଆଣିଲେ ଖାଇବା କଥା।
ଆଚ୍ଛା, ଖଟିଲେ ଖାଇବା ଆପଣ।
ଆଉ ଆମେ ଯୋଉ ଏତିକି ଦିନରେ 2 ମାସ ହେଲା 2.5 ମାସ ହେଲା ଭୋକ ଶୋଷରେ ରହିକିରି କୁଆଡ଼େ କାମ ପତ୍ର ଯାଉନୁ, ଆମର ନିଶ୍ୱାସ ପଡ଼ୁ, ତାଙ୍କର ବଡ଼ ପୁତ ପଡ଼ିଯାଉ, ପଡ଼ିଛି ଆହୁରି ପଡ଼ିଯାଉ ହେଲା।
ନିହାତି ଭାବେ ଶୁଣୁଥିଲେ କୋଉଭଳି ଭାବେ ଆକ୍ରମଣ ହେଇଛି, ଆକ୍ରମଣର ପୁରା ଦୃଶ୍ୟ କହୁଥିଲେ। ଆଉ ଜଣେ ମହିଳା ମଧ୍ୟ ଅଛନ୍ତି। ଆଣ୍ଟି, ଆପଣଙ୍କୁ ଯୋଉ କେମିତି ଆକ୍ରମଣ ହେଲା ଆଉ କେତେବେଳେ ଆକ୍ରମଣ ହେଲା?
ମୁଁ ଗାଁକୁ ପଳେଇ ଯାଇଥିଲି, କହିଲି ପରା ଆଜ୍ଞା, ମୁଁ ଗାଁକୁ ପଳେଇଥିଲି। ଏବେ ସକାଳୁ ସକାଳୁ ମୋ ଘର ଭାଙ୍ଗିଦେଲା ବେଳକୁ ଫୋନ୍ କଲା, ଫୋନ୍ କଲାକୁ ମୋ ଶାଶୁ, ମୁଁ ଆସିଲି ଘରେ। ମୋ ଶାଶୁକୁ ଦୂର ଏଇଠୁ ଆଉ ରୋଡ଼ ସେପଟେ ମୋ ଘରଟା, ମୋ ଦିଅରର ଘର ଆଗେ ଭାଙ୍ଗିଲା, ତାପରେ ମୋ ଘର ଭାଙ୍ଗିଲା, ତାପରେ ମୋ ନଣନ୍ଦ ଘରକୁ, ପିଇସି ଶାଶୁର ଝିଅର ଘରକୁ ଯାଇଥିଲେ। ସବୁ ଘର ଦ୍ୱାରା ଆମର 5ଟା 3ଟା 4ଟା ଘର ପୁରା କୁତୁକୁତାରେ ବାଡ଼େଇ ଭାଙ୍ଗି ଦେଇଛନ୍ତି। ମାନେ ଆମେ ଯାହା ସାଥିରେ ସମ୍ପର୍କ ରଖିବୁ, ଆମର ବୁଲେଇ ବୁଲେଇ ସେ ସମ୍ପର୍କ ଲୋକମାନଙ୍କୁ ଧରିକିରି ବାଡ଼ଉଛନ୍ତି, ଆଙ୍କ ସାଥିରେ ଥାନାକୁ ପଳେଇ ବୋଲିକିରି ଏମିତି କାମ କରୁଛନ୍ତି ତାଙ୍କର।
ଭାଇଗିରି ଦେଖେଇବା ପାଇଁ ଆପଣଙ୍କୁ ଧମକେଇବା ପାଇଁ ଚେଷ୍ଟା କଲେ?
ହଁ।
କି ଆପଣ ଥାନାକୁ ଆସିବେନି?
ହଁ।
ତାଙ୍କ ବିରୁଦ୍ଧରେ କିଛି
ସାଇ ପଡ଼ିଶା ବି ତାଙ୍କୁ ଡରିକିରି କେହି ଆମତି ପାଟି ଫୁଟଉନନ୍ତି। ଚା ପାଇଁ ଯାଇଥିଲା ମୋ ପୁଅଟା, ବେଲା ତମେ ଆମେ ଏପଟକୁ ଆସନ ଚା ପାଇଁ। ମୋ ପିଲାଟାକୁ ଚା ପାଇଁ ବାଉଡ଼େଇ ଦେଲେ, ଚା ଦେଲେନି। ହେଲେ ଆଙ୍କର କେତିକି ତାଙ୍କ ହାତ ନଥିଲେ ଆଙ୍କେ ହଳଦୀ ପଡ଼ିଆ ରହିକିରି କ'ଣ ନ ଡେଇମେ ଆଙ୍କେ।
ଏତେ ପଇସା ସବୁ କୋଉଠୁ ଆଣୁଛନ୍ତି?
ଡ୍ରସ୍ ପେପାର, ଡ୍ରସ୍ ପଇସା କୁଆଡ଼ୁ ଆଣିଲା? ଆମ ପାଖରେ କଷ୍ଟ ପଡ଼ିକି ଦିନ 8ଟାରୁ।
ଯୋଉ କାହା ଇଙ୍ଗିତରେ ଏସବୁ କାମ ହଉଛି?
ସେଇଟା ସୁକୁଟି ଶର୍ମା ସବୁ କରଉଛି।
ସୁକୁଟି ଶର୍ମା?
ସୁକୁଟି ଶର୍ମା କରଉଛି ସବୁ। ଯୋଉ ପୁଅ ମଲା ତା ମା କରଉଛି ଏଟା ସବୁ।
ଆଚ୍ଛା, ସୁକୁଟି ଶର୍ମା।
ହଁ।
ଆଉ କିଏ ତାଙ୍କ ସ୍ୱାମୀ?
ତାଙ୍କ ସ୍ୱାମୀ, ମୁଁ ତାଙ୍କ ସ୍ୱାମୀ ନା ଜାଣିନି ସାରେ। ମୁଁ ଘରୁ ବାହାରିବାର ନାହିଁ। ମୋ ସ୍ୱାମୀ ଗାଡ଼ି ଚଲେଇବାକୁ ଯାଉଛି। ରାତି 8ଟାରେ, ଦିନ 8ଟାରେ ଗଲେ ରାତି 8ଟାରେ ଆଉଛି। ମୁଁ ଘରେ ବଇକି ମୋ ପିଲାକୁ ସ୍କୁଲ ଛାଡ଼ୁଛି, ସ୍କୁଲରୁ ଆଣୁଛି। ଏତିକି ମୁଁ ରୋଷେଇବାସ କରିକି ମୁଁ ଦଉଛି। ମୁଁ ତାଙ୍କର ସାଇ ମେଳ ଆଜି ପର୍ଯ୍ୟନ୍ତ ମୁଁ ବାଟ ଘାଟ ବି ଚିହ୍ନି ପାରିନି ଆଜ୍ଞା। ମୁଁ ଘରୁ ବାହାରିବାରେ ନାହିଁ।
ଡର ଲାଗୁଛି ଏବେ?
ଏବେ ଡର ଲାଗୁଛି ଧୁମ୍। ଆମେ ଆସୁ ଆସୁ ପରା 2ଟା ଟୋକା ଆମ ପଛରେ ଫଲୋ କରି କରି ଆଇଲେ। ହେଲମେଟ ପିନ୍ଧି ପକଉଛି, ରୁମାଲ ବାନ୍ଧି ଦଉଛି। ଆମେ ଚିହ୍ନିବୁ କେମିତି ଆଜ୍ଞା କିଏ କାହାକୁ? ଫଟୋ ଉଠେଇଲନି, ଫଟୋ ଦେଲନି, ଭିଡ଼ିଓ କଲନି। ଆମେ ଭିଡ଼ିଓ କଲା ପର୍ଯ୍ୟନ୍ତ ରହିବେ କି ସାରେ? ନା ଫଟୋ ଉଠେଇଲା ପର୍ଯ୍ୟନ୍ତ ସେ ରହିବେ? ହାଁ।
ନିହାତି ଭାବେ ଦେଖାଉଥିଲେ କୋଉଭଳି ଭାବେ ଏକ ଯୁବକ କିଛି ଦିନ ପୂର୍ବରୁ ନିଶା ନେଉଥିବା କାରଣରୁ ସେ ମୃତ୍ୟୁବରଣ କରିଥିଲା। ଆଉ ତାଙ୍କ ପରିବାର ଏ ପରିବାରକୁ ଉପରେ ଦୋଷାରୋପ କରିଥିଲେ କି ତାଙ୍କୁ ବିଷ ଦେଇ ମାରି ଦେଇଥିବା କଥା। ଆଉ ଏଇ କଥାକୁ କେନ୍ଦ୍ର କରି ଆକ୍ରମଣ କରିଥିବାର ଅଭିଯୋଗ କରିଛନ୍ତି ଇଏ ମହିଳାମାନେ। ଆଉ ଏବେ ଥାନାର ମଧ୍ୟ ଦ୍ୱାରସ୍ଥ ହୋଇଛନ୍ତି। ଆଉ ବଡ଼ କଥା ହେଉଛି, ଭାଇଗିରି ଦେଖେଇବା ପାଇଁ ଯେଉଁଭଳି ଭାବେ ଗ୍ୟାଙ୍ଗ ତିଆରି କରି ଆକ୍ରମଣ ହୋଇଛି କାଲି, ଆଉ ରାଜଧାନୀରେ ଯେଉଁଭଳିଆ ଖଣ୍ଡା ବୁଲିଛି, ଆଖପାଖ ଅଞ୍ଚଳରେ ପୁରା ଭୟରେ ଥରୁଛନ୍ତି, କାହିଁକି ନା ଖଣ୍ଡାରେ ଆକ୍ରମଣ କରୁଛନ୍ତି ଆଉ ଚୋଟ ଉପରେ ଚୋଟ ପକାଇ ଚାଲିଛନ୍ତି। ଏମିତିକି ଜଣେ ମାଉସୀ 70ରୁ 80 ବର୍ଷ ଭିତରେ ହବ, ତାଙ୍କୁ ମଧ୍ୟ ଆକ୍ରମଣ କରିବାକୁ ପଛାଉନାହାନ୍ତି। ଆଉ ଘରକୁ ଭାଙ୍ଗି ପୁରା ମାଟିରେ ମିଶାଇବା ପରିସ୍ଥିତି କରିଛନ୍ତି। ଆଉ ଏମାନେ କାହା ଇଙ୍ଗିତରେ କରୁଛନ୍ତି ଆଉ ଏମିତି କାମ କରୁଛନ୍ତି, ତାହାକୁ ଏବେ ତଦନ୍ତ କରୁଛି ଲକ୍ଷ୍ମୀସାଗର ଥାନା ପୋଲିସ। କିଛି ଜଣ ଗିରଫ ମଧ୍ୟ ହେଲେଣି ଆଉ ଏବେ କୋର୍ଟ ଚାଲାଣ ହେବେ। ଆଉ ଏମାନଙ୍କ ଉପରେ କ'ଣ କାର୍ଯ୍ୟାନୁଷ୍ଠାନ ନିଆଯିବ ଆଉ ଏ ଭାଇଗିରିକୁ ଦମନ କରିବା ପାଇଁ କମିଶନର ପୋଲିସ କ'ଣ ପଦକ୍ଷେପ ନେବ, ତାହା ଦେଖିବାକୁ ବାକି ରହିଲା। ଭୁବନେଶ୍ୱରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ଦେବାଶିଷଙ୍କ ସହ ହରେକୃଷ୍ଣଗିରି, ପ୍ରତିଦିନ ଟିଭି।